ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଷ୍ଟର୍ଡ଼ ଭ୍ୟାନିଲା ପୁଡ଼ିଂ। ସେଥିପାଇଁ ନେଇଛି କ୍ଷୀର। କ୍ଷୀର ପ୍ରଥମେ ସିଝେଇ ଦେବା। କ୍ଷୀରକୁ ସିଝେଇକିରି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ କ୍ଷୀର ଆମର ସିଝିଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଗୋଟେ ପ୍ୟାନ୍ରେ ଗୋଟେ କପ୍ ଚିନି ଦେଇ ତାକୁ କ୍ୟାରାମେଲ୍ କରିବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଦେବା। ସ୍ଲୋ ରଖିକିରି କ୍ୟାରାମେଲ୍ କରିବା। ଏବେ ଦେଖନ୍ତୁ, କ୍ୟାରାମେଲ୍ ହେଇଗଲାଣି ଚିନି ଆମର। ଗୋଟେ କ୍ଷୀର ସିଝା ଡେକ୍ଚି, ଗୋଟେ କଂସା ହଉ କି ଗୋଟେ କେକ୍ କରିବା ଗୋଟେ ଡେକ୍ଚି ହଉ, ସେଥିରେ ପକାଇ ଏ କ୍ୟାରାମେଲ୍କୁ ଦେବା। ମୁଁ ନେଇଛି ଗୋଟେ ଡେକ୍ଚି, ତକୁଲି ଟାଇପ୍ର ସାନ ଗୋଟେ ଡେକ୍ଚି ନେଇଛି, କଂସା ଟାଇପ୍ର। ତାହିଁରେ କ୍ୟାରାମେଲ୍ ଦେଇ ଏପଟ ସେପଟ କରିଦେବା। ଗରମ ଥିବ ଏପଟ ସେପଟ କରିଦେବା, କାହିଁକି ନା ଥଣ୍ଡା ହେଇଗଲେ ଆମର ଏପଟ ସେପଟ କ୍ୟାରାମେଲ୍ ହେବନି। ତାପରେ ଗୋଟେ କଡ଼େଇରେ ଗୋଟେ ବାଉଲ୍ କ୍ଷୀର ନେଇଛି, ସେଥିରେ 2 କପ୍ କ୍ଷୀର ହେବ। ତାହିଁରେ କଷ୍ଟର୍ଡ଼ ପାଉଡ଼ର 3 ସ୍ପୁନ୍ ଦେବା। 3 ସ୍ପୁନ୍ ଦେବା। କ୍ଷୀର ଅଳ୍ପ ଉଷୁମ ଗରମ ଥିବ, ତାହିଁରେ ପକାଇବା। ଏସବୁ ପକାଇ ଭଲ ଭାବେ ମିଶାଇ ଦେବା। ବେଶୀ ଗରମ ଥିଲେ କ୍ଷୀର ଆମର କଷ୍ଟର୍ଡ଼ ଦେଲେ କଷ୍ଟର୍ଡ଼ ପାଉଡ଼ର ଗୋଟା ହେଇଯିବ, ସେଥିପାଇଁ ଅଳ୍ପ ଗରମ ଥିବ ଦେବା। ତାହିଁରେ ଚିନି ଗୋଟେ କପ୍ ଦେଇ ଭଲ ଭାବେ ମିଶାଇ ଦେବା। ଆଉ ଗ୍ୟାସ୍ ଅନ୍ କରି ସେଥିରେ ମିଲ୍କ ଓ କଷ୍ଟର୍ଡ଼କୁ ଫୁଟିବାକୁ ଦେବା। ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଦେବା ଆଉ 15ରୁ 20 ମିନିଟ୍ ଏମିତି ଚଲାଉଥିବା। ୟା କଷ୍ଟର୍ଡ଼ ପଡ଼ିଛି ନା ଲାଗିଯିବ, ସେଥିପାଇଁ ଏହିପରି ଚଲାଉଥିବା। ଏପରି ଚଲେଇଲା ପରେ ବେଟରଟା ଆମର ପତଳା ଥିଲା, ଦେଖନ୍ତୁ, ଏବେ ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି। ତାପରେ ଏହିପରି 15-20 ମିନିଟ୍ ଏମିତି ଚଲାଉଥିବା। ଚଲେଇଲା ପରେ ଆମର ଆସ୍ତେ ଆସ୍ତେ ସେ ବେଟରଟା ଆହୁରି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ହେଇଗଲାଣି। ଏବେ ଚାଲନ୍ତୁ, ସେଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଗଲାଣି ବେଟରଟା ଆମର ବହଳିଆ। ସେ କ୍ୟାରାମେଲ୍ ଯେଉଁ ପକାଇଥିଲେ, ସେହି ଡେକ୍ଚିରେ ଦେବା। ସେଇ ପ୍ୟାନ୍ରେ ଦେଇ ତାକୁ ଭଲ ଭାବେ ଟିକେ ଦବେଇ ଦେବା। ଦବେଇ ଦେଲା ପରେ ଗୋଟେ କଡ଼େଇରେ ଗ୍ୟାସ୍ ଲଗେଇ 2 ଗ୍ଲାସ୍ ପାଣି, ଗୋଟେ ଷ୍ଟାଣ୍ଡ ହଉ କି ଗୋଟେ ଗିନା ହଉ, ଫ୍ଲାଟ୍ ଗିନା ହଉ ଦେଇ ସେଥିରେ ଦେବା। ସେଇ କଷ୍ଟର୍ଡ଼ ଡେକ୍ଚିକି ଦେଇଦେବା ଆଉ 20 ମିନିଟ୍, 20ରୁ 30 ମିନିଟ୍ ସିଝିବାକୁ ଦେବା। 20ରୁ 30 ମିନିଟ୍ ହେଲା ପରେ ମୁଁ ତା ଢାଙ୍କୁଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ତା ସାଇଡ଼୍ ଯଦି ଛାଡ଼ି ଯାଉଥିବ, ଏପରି ଚାମଚରେ ଦେଖିବ, ସାଇଡ଼୍ରେ ଯଦି ଛାଡ଼ି ଯାଉଥିବ ତାହେଲେ ଓହ୍ଲେଇ ନେବ। ଓହ୍ଲେଇକିରି ତାକୁ ଥଣ୍ଡା ହେବାକୁ 10ରୁ 15 ମିନିଟ୍ ଦେବା। ଗ୍ୟାସ୍ ବନ୍ଦ କରିକି ବାହାରେ 10-15 ମିନିଟ୍ ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ 20ରୁ 30 ମିନିଟ୍ ଫ୍ରିଜ୍ରେ ରଖିବା। ଫ୍ରିଜ୍ରେ ନ ରଖି ମୁଁ 10-15 ମିନିଟ୍ ଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ପକାଇଦେଲା ପରେ ଦେଖନ୍ତୁ, ମୋର ଭଲ ଭାବେ ଏ ସେପ୍ ଧରିନି, କାହିଁକିନା ଟିକେ ଭାଙ୍ଗିକିରି ଏପଟ ସେପଟ ହେଇଗଲା। ଆପଣମାନେ ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖି ଦେଖନ୍ତୁ, ଏପରି ପୁଡ଼ିଂ ଆପଣମାନେ କଷ୍ଟର୍ଡ଼ ପୁଡ଼ିଂ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।